ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଜି ଟ୍ରେନ୍ ଲାଇନ୍କୁ। ତ ଆପଣ ଦେଖିପାରୁଥିବେ, ଆଉ ଏଇଠି ଗେଟ୍ ପଡ଼ିଛି। ଏଠି କେହି ଲୋକ ଯିବା ଆସିବା କରନ୍ତିନି ହେଲା। ଏଠି କାଁ ଭାଁ କେଠି ଦିନ ସାରା ମାତ୍ର ଥରେ ଦୁଇଥର ଗେଟ୍ ଖୋଲା ହୁଏ। ତ ଆପଣମାନେ ବୁଝିପାରୁଥିବେ, ୟା ଆଗକୁ କିଛି ନାହିଁ, ଖାଲି ବିଲ ହିଁ ବିଲ, ଆଉ କିଛି ନାହିଁ। ଦେଖ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର। ସେ ଲାଇଟ୍କୁ ଦେଖି କେମିତି ଦୁପ୍ ଦୁପ୍ ହେବ। ଏଇ ଦେଖ, ଜଳୁଛି ବନ୍ଦ ହେଉଛି, ଜଳୁଛି ବନ୍ଦ ହେଉଛି। ତ ଆପଣ ଜାଣିପାରୁଥିବେ। ଏଇ ଦେଖ, ଏଇ ଦେଖ, ସେପଟରେ NH ଦେଖ, ସେପଟେ କିଛି ପୁରା ଅନ୍ଧାର। ଦେଖ, ପୁରା NH ପୁରା ଅନ୍ଧାର, କିଛି ଦେଖାଯାଉନି। ଦେଖ, କି ଗୋଟେ ବି ଲୋକ ନାହାନ୍ତି। ଖାଲି ଏଇଠି ଅଛି ମୁଁ ଆଉ ମୋ ସାଙ୍ଗ ଅଛି, ଆଉ ସେ ଗୋଟେ ଗେଟ୍ ମ୍ୟାନ୍ ଅଛି, ତା ଛଡ଼ା ଆଉ କେହି ନାହିଁ। ବର୍ତ୍ତମାନ ଟିକେ ଆମେ ଯିବୁ, ଟିକେ ଲାଇନ୍ ଟିକେ ବୁଲିବୁ। ତ ଆମେ ବର୍ତ୍ତମାନ ଯାଉଛୁ, ମୋ ସାଙ୍ଗ। ଦେଖିପାରୁଥିବେ ପୁରା ଅନ୍ଧାର, ପୁରା ମୁଣ୍ଡ ଅଫ୍ ଅଛି। ସିଧା ଆମେ ଯିବୁ ଏଠୁ ପୁରା 5 କିଲୋମିଟର ପୁରା ଚାଲି ଚାଲି ଯିବୁ। ପୁରା ଅନ୍ଧାର, କିଛି ଦେଖାଯାଉନି ରେଲ। ଆଗରେ ଆମ ଷ୍ଟେସନ୍ ଅଛି, ଆମର ଜଳେଶ୍ୱର ଷ୍ଟେସନ୍। ତ ସେଠୁ ଆମେ ବୁଲି ବୁଲାକି ଫେର୍ ସାରି ରିଟର୍ନ ହେଇଯିବୁ, ରେଲ ବାଟେ ଆମେ ରିଟର୍ନ ହେଇଯିବୁ। ଦେଖିବା ତ ପୁରା ଭୟାନକ ଲାଗୁଛି, ପୁରା ଲାଇଟ୍ ଜଳୁଛି ବନ୍ଦ ହେଉଛି, ଜଳୁଛି ବନ୍ଦ ହେଉଛି।